ନୂତନ ପତଞ୍ଜଳି ଯୋଗ ସମିତି ଉଦ୍ଘାଟିତ। ରାଉରକେଲାର ଜଗଦାସ୍ଥିତ ବାଟମଙ୍ଗଳା ମନ୍ଦିର ପରିସରରେ ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଦ୍ୱାରା ଏକ ନୂତନ ଯୋଗ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଭାରତ ସ୍ୱାଭିମାନ ରାଜ୍ୟ ସହପ୍ରଭାରୀ ଅକ୍ରୁର ମାର୍ଥା ଏହି ଯୋଗ କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଲେ ଯେ ଯାବତୀୟ ସାଂସାରିକ ସାଧନ ପାଇଁ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ସର୍ବଶ୍ରେଷ୍ଠ ସାଧନ ଅଟେ। ଜିଲ୍ଲା ବିଏସ୍ଟି ପ୍ରଭାରୀ ନରେନ୍ଦ୍ର କୁମାର ବେହେରା, ଜିଲ୍ଲା ମହିଳା ପ୍ରଭାରୀ ନିତମ୍ବିନ ସ୍ୱାଇଁ, କିଷାନ ସେବା ପ୍ରଭାରୀ ପୀତବାସ ପ୍ରଧାନ, ଗଙ୍ଗାଧର ଦାସ, ଆରତୀ ସାହୁ ଏଥିରେ ଅଂଶଗ୍ରହଣ କରି ଯୋଗର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ ଓ ଦର୍ଶକମାନଙ୍କୁ ଏ ବାବଦରେ ସଚେତନ କରାଇଥିଲେ। ଜଗଦା ମହିଳା ସଭାନେତ୍ରୀ କ୍ରୀଟିଳତା ନନ୍ଦ ଏବଂ ସମ୍ପାଦିକା ବୀଣାପାଣି ପଟ୍ଟନାୟକ ଦର୍ଶକମାନଙ୍କୁ ସମ୍ବୋଧିତ କରି ନିୟମିତ ଯୋଗ ଅଭ୍ୟାସ ପାଇଁ ପ୍ରୋତ୍ସାହିତ କରିଥିଲେ। ଏହି ଯୋଗ କେନ୍ଦ୍ର ପ୍ରତିଦିନ ସକାଳ ଓ ସନ୍ଧ୍ୟା ସମୟରେ ଖୋଲା ରହିବ। ଯୋଗ ଶିକ୍ଷିକା ଅନ୍ନପୂର୍ଣ୍ଣା ମହାନ୍ତି ଏବଂ ରୀମା ପାଣ୍ଡେ ପ୍ରଶିକ୍ଷଣ ଦାୟିତ୍ୱରେ ରହିବେ। ମନ୍ଦିର ପ୍ରାଙ୍ଗଣରେ ସୁନ୍ଦର ଓ ପବିତ୍ର ପରିସରରେ ଯୋଗ ଅଭ୍ୟାସ କରି ସାଧକ ସାଧିକାମାନେ ଲାଭାନ୍ୱିତ ହେବେ ବୋଲି ଆୟୋଜକମାନେ ଆଶା ପୋଷଣ କରିଥିଲେ। ବୈଦିକ ମନ୍ତ୍ର ପାଠ ପୂର୍ବକ ଏହା ସମାପନ କରାଯାଇଥିଲା। ପୀତବାସ ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମହିଳା ସମିତିର ସମ୍ପାଦିକା ବୀଣାପାଣି ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ସୁସ୍ଥତା, ମାନସିକ ସ୍ଥିରତା,
ରାଉରକେଲାର ଜଗଦାଠାରେ ନୂତନ ପତଞ୍ଜଳି ଯୋଗ ସମିତି
କରିବ ତାକୁ
ଉଦ୍ଘାଟିତ ହୋଇଛି। ଆମେ ଦେଖାଉଛୁ ତାରି ଚିତ୍ର।
ଆମର ମନକୁ ସ୍ଥିର ରଖିବ, ଆମର ବୁଦ୍ଧିର ବିକାଶ କରିବ। ଆଉ ସମସ୍ତେ କ'ଣ, ମୁଁ ସବୁ କ୍ଲାସରେ ବି କହେ, ତମେ ଯଦି ତମ ଶରୀରକୁ କଷ୍ଟ ନ ଦେବ, ତାହେଲେ ଏ ଶରୀର ପୁଣି ତମକୁ କଷ୍ଟ ଦେବ। ଏଇଟା ସମସ୍ତେ ବୁଝିବ। ଗୋଟିଏ କଥା ମନେ ରଖିବ, ଯଦି ଏ ଶରୀରକୁ ତମେ କଷ୍ଟ ନ ଦେବ, ତାହେଲେ ଏ ଶରୀର ତମକୁ କଷ୍ଟ ଦେବ। ମତେ ଟାଇମ୍ ହଉନି ସମସ୍ତେ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।